ଲାଗି ଆମେ ସାମ୍ବାଦିକ ସମ୍ମିଳନୀ କରିଥିଲୁ। ପହିଲା କଥା ହେଲା ଯେ ସୁଭଦ୍ରା ଯୋଜନା ଯେନ୍ଟା ରାଜ୍ୟ ସରକାର କରିଥିଲେ, ଆପଣମାନେ ଜାଣିଛନ୍, ସେଟା ଗୋଟେ ଫାର୍ସ ଥିଲା। ଦିନକୁ 27 ଟଙ୍କା 39 ପଇସା ମାତ୍ର ଦିଆହେଉଛି ମହିଳାମାନଙ୍କୁ। କିନ୍ତୁ ସେଟା ବି ଗୋଟେ ନୂଆ ନିୟମ କରିକିରି ସେଟାକେ କାଟ ଛାଟ କରବାର ଚକ୍କରରେ ରହୁଛନ୍ ସରକାର। 21 ବର୍ଷରୁ ଉର୍ଦ୍ଧ୍ୱ ଯେନ୍ ଛାତ୍ରୀମାନେ 18,000ରୁ ଅଧିକ ପାଉଛନ୍ ଷ୍ଟାଇପେଣ୍ଡ ବା ବୃତ୍ତି, ସେମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦେବାର ଲାଗି କୁହାଯାଉଛି। ନିଜେ ଆଇସିଡିଏସ୍ର ନିର୍ଦ୍ଦେଶିକା ଲେଖିଛନ୍, ଅନେକ ଗ୍ରିଭେନ୍ସ ମିଳିଛି, ଆପତ୍ତି ଅଭିଯୋଗ ମିଳିଛି ଯେ ଯେନ୍ 18,000 ଟଙ୍କା ପାଉଛନ୍ ଛାତ୍ରୀମାନେ ବୃତ୍ତି, ସେଟା ସେମାନଙ୍କର ପଢ଼ାପଢ଼ିରେ ଖର୍ଚ୍ଚ ହେଇଯାଉଛି। ସେମାନେ ତାଙ୍କର ଅଲଗା ଖର୍ଚ୍ଚ ଲାଗି ରଖୁଛନ୍ ବୋଲି କେନ୍ତା ଭାବି ପାରୁଛନ୍? ଏନ୍ତା ନୁହେଁ। ସେଥିଲାଗି ତୁରନ୍ତ ଏ ପ୍ରକ୍ରିୟାକେ ବାଦ କରୁନ୍। ଦ୍ୱିତୀୟ କଥା ହେଲା, ଭୋଟର ଲିଷ୍ଟର ଯେନ୍ ଚୂଡ଼ାନ୍ତ ସଂଶୋଧନ ହେଇଛେ ବା ଚୂଡ଼ାନ୍ତ ଭୋଟର ତାଲିକା ଯେନ୍ ବାହାରିଛେ, ସେଥିରେ 5000ରୁ ଅଧିକ ପୂରେଇ ଦିଆହେଇଛି। ସଂଶୋଧନରେ ଏତେ ଶେଷ ମୁହୂର୍ତ୍ତରେ ନାଇଁ ପୁରା ହୁଏ। ଆପଣମାନଙ୍କ ଅନୁରୋଧ ରହିଲା ଆପଣମାନଙ୍କୁ, ଦେଖୁନ୍ ସେମାନେ କେନ୍ କେନ୍ ମାନେ କେନ୍ ମାନଙ୍କୁ ଢୁକା ହେଇଛି। ପ୍ରାୟ 2000 ପୁରୁଷ ଆଉ 3000 ମହିଳାଙ୍କୁ ଢୁକେଇ ଦିଆହେଇଛି। 1,22,000 ପୁରୁଷ ଥିଲେ, ଏବେ 1,24,000 ହେଇଛନ୍। 1,26,000 ମହିଳା ଥିଲେ, ଏବେ 1,29,000 ହେଇଛନ୍। ସେଥିର୍ଲାଗି ଆମେ ଅନୁରୋଧ କରୁଛୁ, ଏ ବିଷୟରେ ଯାଞ୍ଚ ହଉ ସେମାନଙ୍କୁ ନେଇକରି। 3 ନମ୍ବର କଥା ହେଲା, ସିବିଆଇ ଯାଞ୍ଚ ଲାଗି ଯେନ୍ ନିର୍ଦ୍ଦେଶ ଦେଇଛନ୍ ବଡ଼ କେଳେଙ୍କାରୀ ଏସ୍ଆଇର, ସେଟା ଅଧା ହେଲା, ଆଉ ଅଧା ହେଉଛି। କୋର୍ଟର ତତ୍ତ୍ୱାବଧାନରେ ସେ କାର୍ଯ୍ୟ ହଉ। ଖାଲି ହେତ୍କି ନୁହେଁ, କୋର୍ଟର ତତ୍ତ୍ୱାବଧାନରେ ସିବିଆଇ ଯାଞ୍ଚ ଲାଗି ନିର୍ଦ୍ଦେଶ ଦଉନ୍ ପୀତବାସ ପଣ୍ଡାଙ୍କର ହତ୍ୟାକାଣ୍ଡକେ ବି, ଯେହେତୁ ବିଜେଡ଼ିର ଜଣେ ବରିଷ୍ଠ ନେତାଙ୍କୁ ଏଥିରେ ଇମ୍ପ୍ଲିକେଟ୍ କରୁଛେ ସରକାର। ସେଥିର୍ଲାଗି କ୍ରାଇମ୍ ବ୍ରାଞ୍ଚ ଉପରେ ଆଉ କାହାରି ଭରସା ନାଇଁନ। କୋର୍ଟର ତତ୍ତ୍ୱାବଧାନରେ ସିବିଆଇ ଯାଞ୍ଚ। ଧନ୍ୟବାଦ।
ସିଷ୍ଟମେଟିକ୍ ଆରମ୍ଭ କରିବାକୁ ଯାଉଛୁ। ଆମର ଗୋଟେ ରାଉଣ୍ଡ ଅଲରେଡ଼ି ସରିଗଲାଣି। ସେଇଟା ଆମର ପିସି ସଭାପତି, ମୁଁ ପର୍ସନାଲି ଆଉ ମୋର ଯେତେ ଅଛନ୍ତି କର୍ମୀମାନେ ଏବଂ ଆମର ସମର୍ଥନ କରୁଥିବା ବିଭିନ୍ନ ନେତାମାନେ ବିଭିନ୍ନ ଦଳ, ବିଭିନ୍ନ ଗାଁକୁ, ବିଭିନ୍ନ ସରପଞ୍ଚ ସମିତି ଏବଂ ମୁଖ୍ୟମନ୍ତ୍ରୀ ଭେଟି ସାରିଲେଣି। ଆଉ ପିସି ସଭାପତି ଅନେକ ଗାଁ ଗସ୍ତ କରି କଂଗ୍ରେସରେ ବହୁତ ବିଜେପି କର୍ମୀ, ନେତା, ବିଜେଡ଼ି କର୍ମୀ ମିଶାଇ ସାରିଛନ୍ତି। ଆଉ ବର୍ତ୍ତମାନ ଆମେ ବୁଥ୍ ୱାଇଜ୍ ଆମର ପ୍ରଚାର ଆରମ୍ଭ ହେଇସାରିଛି। ସେଠି 3 ଜଣ କମିଟି ଗଠନ ହେଇସାରିଛି, ଜୋନାଲ କମିଟି ଗଠନ ହେଇସାରିଛି ଏବଂ ନବରଙ୍ଗ ଆମର ଏଣ୍ଟାୟାର ବିଧାନସଭା ପାଇଁ ଭୁବନେଶ୍ୱର ଆସିକରି ମନିଟରିଂ କରୁଛନ୍ତି। ତା ପ୍ରଚାର ଆମର ପୋଷ୍ଟର, ବ୍ୟାନର ସବୁ ଆସିଯାଇଛି, ସେଟାକୁ ସବୁ ଲଗାଇବୁ। ଆଉ ୱାର୍ଲଡ ଟିମ୍ ତ ଅଛି, ଆଉ ତାର ଏଲସିଡି ଫେଲସି ସବୁ ଲାଗିବ, ସବୁ ସିଷ୍ଟମେଟିକ୍ ହେବ। ଆଉ ଦିଲ୍ଲୀର ପ୍ରଚାରକ ଆସିବେ, ଭୁବନେଶ୍ୱର ପ୍ରଚାରକ ଆସିବେ, ଛତିଶଗଡ଼ ପ୍ରଚାରକ ଆସିବେ, ଆନ୍ଧ୍ରାର ପ୍ରଚାରକ ଆସିବେ, ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଆସିବେ ତେଲେଙ୍ଗାନାରୁ। ପ୍ରଚାର ଅଭାବ ନାହିଁ, ଲୋକର ଅଭାବ ନାହିଁ, ଫଣ୍ଡର ଅଭାବ ନାହିଁ, ସବୁ ସମରସଜ୍ଜା ରେଡ଼ି ହେଇସାରିଛି।
ଲୋକଙ୍କୁ ଆପଣ କିଭଳି
ଅନ୍ୟ ମୁଦ୍ଦା ଯେମିତି ଆମର ଶିକ୍ଷା ଗୋଟେ ବଡ଼ ମୁଦ୍ଦା ଅଛି ଜିଲ୍ଲାର, ସ୍ୱାସ୍ଥ୍ୟ ଗୋଟେ ବଡ଼ ମୁଦ୍ଦା ଅଛି, ଜଳସେଚନ, କୃଷି ମଣ୍ଡିର କଥା ବଡ଼ ମୁଦ୍ଦା ରହିଛି, ଯୁବତୀ ଯୁବତୀମାନଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ କଥା, ପିଲା କ୍ୟାଡର, ସେଇଟା ବଡ଼ ମୁଦ୍ଦା ରହିଛି, ଦାଦନ ପଲାୟନଟା ବଡ଼ ମୁଦ୍ଦା ରହିଛି। ତ ଶାସନ କଳ କେମିତି ସଜାଡ଼ି କରି ଡୋର୍ ଷ୍ଟେପ୍ରେ କେମିତି ପହଞ୍ଚାଇ ପାରିବା, ସେଇଟା ବଡ଼ ମୁଦ୍ଦା ରହିଛି। ଏ ଚାରି ପାଞ୍ଚଟା ମୁଦ୍ଦା ନେଇକି ବର୍ତ୍ତମାନ ଲୋକାଲ ମୁଦ୍ଦାକୁ ନେଇକି ଯାଉଛୁ ଆମେ। ତାର ବାଦ ପାଞ୍ଚ ନିୟମ, ମହିଳା ପ୍ରକାର ମହିଳାମାନେ ଯେତେ ବିଜେପି ସରକାରରେ ଅତ୍ୟାଚାର ବଢ଼ୁଛି ଡେ ବାଇ, ସେପାଇଁ ମୋର ଆମ ରାଷ୍ଟ୍ର କଂଗ୍ରେସ, ରାଜ୍ୟ କଂଗ୍ରେସ ଆମ ସେଟା ମୁଦ୍ଦା କରିଛି। ସେଟା ମଧ୍ୟ ସାମାଜିକ ନ୍ୟାୟ, ପଛୁଆ ବର୍ଗ ପାଇଁ ନ୍ୟାୟ, ଦଳିତ ପାଇଁ ନ୍ୟାୟ, ଆମର ଯୁବ ପାଇଁ ନ୍ୟାୟ, ଶ୍ରମିକ ନ୍ୟାୟ, ସେଟା ଗୋଟେ ଚାଲିଛି ଆମର ଜିଲ୍ଲା ସ୍ତର, ରାଜ୍ୟ ସ୍ତରୀୟ ମୁଦ୍ଦା। କିନ୍ତୁ ଆମର ଯେଉଁ କହିଲି, ସେଟା ଆମର କଂଗ୍ରେସର ମୁଦ୍ଦା ନେବା, ବିଧାନସଭା ସ୍ତର ମୁଦ୍ଦା ନେବା। ଅନେକ ଜାଗାରେ ସ୍କୁଲ ଖୋଲିବାର କଥା ଅଛି, କେଉଁ କେଉଁ ଜାଗାରେ ଆମର ବିଭିନ୍ନ ଅଫିସ ମାନେ ଖୋଲିବାର ଅଛି, ସେ ବ୍ୟବସ୍ଥା ଚାଲିଛି। ଧନ୍ୟବାଦ।